ପବିତ୍ର ଦଶହରା ଓ ନବରାତ୍ରି ପାଇଁ ଚଳଚଞ୍ଚଳ ହୋଇପଡ଼ିଛି କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠ। ଅଷ୍ଟମୀରେ ମା ମଙ୍ଗଳାଙ୍କ ମହିଷାମର୍ଦିନୀ ବେଶ ନୀତିକାନ୍ତି କଲେ ମାଙ୍କ ପୂଜାପଣ୍ଡା ଓ ସେବାୟତ। ପ୍ରତ୍ୟେକ ବର୍ଷ ଆଶ୍ୱିନ ମାସରେ ଦଶହରା ପୂର୍ବରୁ ନବଦିନାତ୍ମକ ଷୋଡ଼ଶ ଉପଚାର ପୂଜା ଅର୍ଚ୍ଚନା ହୋଇଥାଏ ମା ମଙ୍ଗଳାଙ୍କ ପୀଠରେ। ଆଜି ପାର୍ବଣରେ ମାଙ୍କ ଅଷ୍ଟମୀ ପୂଜାରେ ପ୍ରାତଃକାଳରେ ମଙ୍ଗଳ ଆଳତୀ, ତାପରେ ମାଙ୍କ ସ୍ନାନ କରାଯାଏ। ପ୍ରଥମେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ପରେ ସହସ୍ର କୁମ୍ଭ ବରଣ ଦିନଠାରୁ ଆସିଥିବା ପଞ୍ଚମୁଖୀ କଳସ ପୂଜା କରାଯାଇ ମାଙ୍କ ନିକଟରେ ବଲ୍ଲଭ ଭୋଗ କରାଯାଇଥାଏ। ଏଥିରେ ମାଙ୍କ ନିକଟରେ ଖଇ, କୋରା ସମସ୍ତ ପ୍ରକାର ଫଳ ଭୋଗ ଲାଗି ହୁଏ। ଦିନ 10ଟା ପରେ ମାଙ୍କ ନିକଟରେ ଖେଚୁଡ଼ି ଭୋଗ ଲାଗି କରାଯାଏ। କେହି କେହି ଏହାକୁ ମାଙ୍କ ପହିଲି ଭୋଗ ମଧ୍ୟ କହିଥାନ୍ତି। ଦିନ 11ଟା ପରେ ମାଙ୍କ ନିକଟରେ ଶଙ୍କୁଡ଼ି ଧୂପ କରାଯାଏ। ଏହାପରେ ଦିନ 3 ଘଟିକା ପରେ ମାଙ୍କ ନିକଟରେ ଲାଗି ହୁଏ ଭଣ୍ଡ ଭୋଗ। ଏଥିରେ ପିଠାପଣା ଠାରୁ ଆରମ୍ଭ କରି ଡାଲମା, ବେସର, କାନେକା ଭୋଗ କରାଯିବ। ପରେ ମନ୍ଦିରରେ ପହଡ଼ ପଡ଼େ ବୋଲି ମା ମଙ୍ଗଳାଙ୍କ ପୂଜାପଣ୍ଡା କହିଛନ୍ତି। ସନ୍ଧ୍ୟାରେ ମନ୍ଦିର ଖୋଲାଯାଇ ମାଙ୍କୁ ପୂଜାପଣ୍ଡା ସ୍ନାନ କରାଇ ବେଶ କରାଇଥାନ୍ତି। ସନ୍ଧ୍ୟା ଆଳତୀ ସାଙ୍ଗକୁ ବାଳଭୋଗ ମଧ୍ୟ ହୋଇଥାଏ। ଏହାପରେ ଗୀତ ଗୋବିନ୍ଦ ପାଠ କରାଯାଏ। ମୁଖ୍ୟତଃ ରାତିରେ ମାଙ୍କୁ ବଡ଼ସିଂହାର ବେଶ କରାଯାଇଥାଏ। ରାତିରେ ମାଙ୍କ ନିକଟରେ ପଣା ଭୋଗ ହୁଏ। ଆସୁଥିବା ସମସ୍ତ ଶ୍ରଦ୍ଧାଳୁ ଏହି ପଣା ଭୋଗକୁ ପାଇଥାନ୍ତି। ଶେଷରେ ରାତିରେ ଶଙ୍ଖୁଡ଼ି ଧୂପ କରାଯାଇ ତା ସାଙ୍ଗକୁ ପିଠା ପଣା, ସରୁ ଚକୁଳି, ସରୁ ପୁଳି, କେଳି ସବୁ ନାନାଦି ପ୍ରକାର ଭୋଗ ଲାଗି ହୋଇଥାଏ। ଶେଷରେ ମନ୍ଦିରକୁ ଭଲ କରି ଧୁଆଯାଇ ମାଙ୍କ ପହଡ଼ ପଡ଼ିଥାଏ। ଏବେ ନବରାତ୍ରି ଚାଲୁଥିବା ସମୟରେ ମାଙ୍କ ଭିନ୍ନ ଭିନ୍ନ ଦିବସରେ ଅଲଗା ଅଲଗା ବେଶ କରାଯାଇଥାଏ। ମାଙ୍କର ନାଲି କଲି ବେଶ, କଳା କଲି ବେଶ ଦିନେ ଛାଡ଼ି ଦିନେ ହେଉଥିବା ବେଳେ ନବରାତ୍ରିରେ ସପ୍ତମୀ ତିଥିରେ ସିଂହବାହିନୀ ଓ ମହାଷ୍ଟମୀ ଦିନ ମହିଷାମର୍ଦିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ମା ମଙ୍ଗଳା। ମାଙ୍କର ଏହି ମହିଷାମର୍ଦିନୀ ବେଶ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥାଏ। କାକଟପୁରରୁ ସୁରେନ୍ଦ୍ରନାଥ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।